ସ୍ବାମୀ ମାଡରେ ସ୍ତ୍ରୀ ଗୁରୁତର, ସ୍ବାମୀ କୁ ଅଟକ ରଖିଲେ ୪ ମହିଳା ସ୍ବୟଂ ସହାୟକ ଗୋଷ୍ଠୀ। ଆଜି ହେଉଛି ପହିଲି ରଜ ପର୍ବ। ଏହି ପର୍ବରେ ସାଧାରଣ ଝିଅମାନେ ବେଶୀ ମଜା ନିଅନ୍ତି, କିନ୍ତୁ ଝୁମୁରି ପାଇଁ ସେ ସବୁ ସାତ ସପନ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ବାଉଁଶନାଳ ଗ୍ରାମର ଝୁମୁରିର କଥା। ରଜପରା ଦିନରେ ସ୍ୱାମୀ ବାବି ବିଶ୍ୱାଳ ମଦ୍ୟପାନ କରି ଝୁମୁରିକୁ ଗାଳିଗୁଲଜ କରୁଥିବା ସମୟରେ ଉତ୍ତ୍ୟକ୍ତ ହୋଇ ବାବି ବିଶ୍ୱାଳ ଏକ ଠେଙ୍ଗାରେ ମୁଣ୍ଡକୁ ପ୍ରହାର କରିଥିଲେ। ଫଳରେ ଜୀବନ ବିକଳରେ ମା ଓ ଛୁଆ ନିକଟସ୍ଥ ବାପ ଘରକୁ ଆସୁଥିବା ସମୟରେ ରାସ୍ତାରେ ଅଚେତ ହୋଇଯାଇଥିଲେ। ଗାଁ ଲୋକେ 108କୁ ଡାକି ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି ଏବଂ ସ୍ୱାମୀ ବାବି ବିଶ୍ୱାଳକୁ ଗ୍ରାମରେ ଥିବା ୪ ମହିଳା ସ୍ବୟଂ ସହାୟକ ଗୋଷ୍ଠୀ ଅଟକ ରଖି ନୀଳଗିରି ଥାନାରେ ଜିମା ଦେଇଥିବା ଦେଖିବାକୁ ମିଳୁଛି।
ତୋ ନାଁ କ'ଣ?
ମୋ ନାଁ ବାବି ବିଶ୍ୱାଳ।
ଏଇଠି ଯେଉଁ ଆଣିକି ତମେ ଖରାରେ ଯେଉଁ ଆଣ୍ଠେଇଛନ୍ତି, କ'ଣ ପାଇଁ ଆଣ୍ଠେଇଲ? ଏଇଠି ଖରାରେ ଯେଉଁ ଆଣ୍ଠେଇଲ, କ'ଣ ପାଇଁ ଆଣ୍ଠେଇଲ?
ସିଏ ମୋତେ କହୁছে, ଗାଁ ସାରା ଯେ କହୁଛନ୍ତି ଯେଉଁ ଏଇ ତୋ ସ୍ତ୍ରୀ କେଠି ପିଟିନି ପରା, ଏଇ ମେନ୍ କଥା ମୋତେ କହୁଛି। ମୁଁ ବି ଜାଣିନାହିଁ। ମୁଁ ଏ ଦେଖିଲାକୁ ମୋର ବି ଖଣ୍ଡିଆ ହେଇଛି, ସେଟା ବେଠର ନିଏ, ସେଇଟା ମୁଁ ଜାଣିନାହିଁ।
ତମ ସ୍ତ୍ରୀ କି ପିଟିଛ ନା ପିଟିନ?
ଆଁ?
ତମେ ତମ ସ୍ତ୍ରୀ?
ସିଏ ମୋତେ ପିଟିଲେ, ମୁଁ ତାଙ୍କୁ ପିଟିଛି। କିସ ହେଇଛି କି? ଅସୁବିଧା କ'ଣ ହେଇଛି?
ଭବାନୀ ଶଙ୍କର ବିଶ୍ୱାଳ। ଆଜି ମୋ ବାବା ବାଛି ଛୁଆଟା ପାଣି ପିଇତେ ଆସିଥିଲା, ତାକୁ ମାନେ ଏଇ ପହଁରା ମୁଣ୍ଡର ପିଟିଲେ। ମୋ ବାବାଙ୍କ ଯାଇ ଛାତ ପକେଇ ଗାଳି ଦେଲେ। ଆମର ମୋ ମାମା ସେଇଠୁ କହିଲେ, ଏତେ କଥା କହୁଛୁ, ସେଇଠୁ ସୁଧା ହେଲେ ପିଟିଲେ ଗୋଟେ ଠେଙ୍ଗାର।
କିନ୍ତୁ ବାବା ମାମା ପିଟିଲେ?
ହଁ।
ମାମା କ'ଣ ହେଲା?
ମାମାଙ୍କର ଆମର ସେ ମଥାରେ ଯେଉଁ ପିଟି ଦେଇଛନ୍ତି ଆମର।
କୋଉଥିରେ ପିଟିଲେ? ମଥା ଯେଉଁ ପିଟିଲେ, କୋଉଥିରେ?
ଠେଙ୍ଗାର।
ତମ ମାମା ବାବାଙ୍କର ହାତ ଦେଇଛନ୍ତି ପରିଚୟ ଦିଅ।
ମୁଁ ସୁଷମା ମହାକୁର। ଆଉ
ହେଇଛି ଏଠି କ'ଣ ନା ଏଇ ଯେଉଁ ତାଙ୍କ ମାନେ
ଏ ଆମ ଗାଁର ଏଇ ଗୋଟେ ଜଇଁ, ତା ନାଁ ବାବି, ତାକୁ ଝିଅ ଦିଆହେଇଛି। ସେ ଝିଅଟାକୁ ବାରମ୍ବାର ପିଟୁଛୁ, 3-4 ଥର ହାଣିଲାଣି। ସବୁଥର ଆମେ ଦେଖିକି 15 ଥର ହାଣିଲାଣି, ପିଟୁଛୁ, ମାରୁଛୁ। ପ୍ରତ୍ୟେକ ଦିନ ତାର ଝଗଡ଼ା, ମଦ ଖାଇ ଆସିକି ଏର କାରବାର କରୁଛୁ। ଆଜି ଝିଅଟାକୁ ମାରିକି ତା ସେନ୍ସ ନାହିଁ। ଝିଅଟାକୁ ଏଇ 108ରେ ଆମେ ପଠେଇକି ତାକୁ ଆଣିକି ଏଠି ଉପସ୍ଥିତ କରିଛେ। ତଥାପି ଥୁଣ୍ଟିଆ କରୁଛୁ, ତା କରୁଛୁ। ହଁ, ତା ଦୋଷ ଭୁଲ ମାନୁନି, ତଥାପି ଥୁଣ୍ଟିଆ କରୁଛୁ। ତେଣୁ ଆଜି ଆଉ ଛାଡ଼ିବାନି ଆକୁ। ଯାହାନେ ଆମେ କରିବା, ଏଠି ବାନ୍ଧିକି ଯାହାନେ କରିବା, ହଁ, ଥାନାରେ କିମ୍ବା ଥାନାରେ ଦେବା।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।